ପଇସା ଲାଞ୍ଚ ମାଗୁଛନ୍ତି ରାତିରେ ଶୋଇବା ପାଇଁ। CDA Cuttack development ଅଥରିଟିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେବୁ।
ଦେଖନ୍ତୁ, ଆମର ତ ଯେଉଁ ବସ୍ ଓନର୍ସମାନଙ୍କ ପାଇଁ ଆମେ ବସଷ୍ଟାଣ୍ଡ ଭିତରେ ତାଙ୍କର ଅଫିସ୍ କରିବା ପାଇଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଆମେ ତାଙ୍କୁ ଦେଇଛୁ। ଏ ଯେଉଁ ବସ୍ କର୍ମଚାରୀମାନଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ଆମେ ପ୍ରୋଭାଇଡ଼ କରିପାରିନୁ। ଏବେ ତଥାପି ଆମେ ଚେଷ୍ଟା କରୁଛୁ, ସେଠି କେଉଁଠି ନା କେଉଁଠି ଜାଗାରେ ଯଦି ଖାଲି ଥିବ ତାଙ୍କୁ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ। ନା, ସେଥିପାଇଁ ଆମେ ତ ତାଙ୍କୁ ଜଣେଇଛୁ। ତେଣୁ ଯେଉଁ ମଟର କର୍ମଚାରୀମାନଙ୍କର ଯେଉଁ ବିଶ୍ରାମ ଗୃହ ପାଇଁ କିମ୍ବା ଇଏ ପାଇଁ ତାଙ୍କୁ ଦେବା ପାଇଁ ଆମେ ସେଠି ଗୋଟେ ଆରେଞ୍ଜମେଣ୍ଟ କରୁଛୁ, ଡର୍ମିଟାରୀ କି ଅନ୍ୟାନ୍ୟ ଗୋଟେ ଆରେଞ୍ଜମେଣ୍ଟ କରୁଛୁ। ଯେତେ ଶୀଘ୍ର ସମ୍ଭବ ତାଙ୍କୁ ଆମେ ପ୍ରୋଭାଇଡ଼ କରିବୁ।
ସାର୍, ଏଇଟା କ'ଣ ନିଃଶୁଳ୍କ ରହିବ ଯଦି ବି ବ୍ୟବସ୍ଥା?
ନା, ନିଃଶୁଳ୍କ ରହିବ କି ଶୁଳ୍କ ଲାଗିବ ସେଟା ଆମ ଅଥରିଟି ମିଟିଂରେ ଡିସାଇଡ଼୍ କରାଯିବ।
ସାର୍, ଆଶା କରାଯାଏ?
ଅଥରିଟି ମିଟିଂ ହେଲେ ସେଇଟା ପଡ଼ିବ। ଆମେ ଆଗେ ସେ ଜାଗାଟା ଆରେଞ୍ଜମେଣ୍ଟ କରୁଛୁ, ତାକୁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରୁଛୁ, କାହିଁକିନା ଆଗରୁ ଯାହା ଜାଗା ଥିଲା ପ୍ରାୟ ସବୁ ବିଭାଗକୁ ଦିଆହେଇଯାଇଛି। ବସ୍ ହେଉଛି ଓନର୍ସମାନଙ୍କୁ ଘର ଦିଆହେଇଛି, ଅନ୍ୟାନ୍ୟମାନଙ୍କୁ ଦିଆହେଇଛି। ତେଣୁ ଏମାନଙ୍କର ଆବଶ୍ୟକତା ଯେହେତୁ ଏବେ ଆସିଲା, ତାଙ୍କୁ ମଧ୍ୟ ଘର ଦେବା ପାଇଁ ଆମେ ସେଠି ଆରେଞ୍ଜମେଣ୍ଟ କରୁଛୁ। ଯେତେବେଳେ ଆମେ ଦେବୁ ତା ପୂର୍ବରୁ ଆମେ ଅଥରିଟି ମିଟିଂରେ ତାକୁ ପକାଇ ଶୁଳ୍କ ନେବୁ କି ନିଃଶୁଳ୍କରେ ଦେବୁ ସ୍ଥିର କରାଯିବ।
ପ୍ରେଜେଣ୍ଟ ସିଚୁଏସନ୍ ରହୁଛି, ସେ ଜାଗାରେ ଅନେକ ଡର୍ମିଟୋରୀ ଖାଲି ରହୁଛି ମଧ୍ୟ ଏବଂ ସମ୍ଭବ ହେଇପାରେ ତ?
ନା, ଶୁଣନ୍ତୁ, ଯେଉଁ ଡର୍ମିଟରୀ ଅଛି ସେଠିରେ ଯେଉଁ ଲୋକମାନେ ଆସୁଛନ୍ତି ବୁକିଂ କରିକି ରହୁଛନ୍ତି, ବୁଝିପାରିଲେ କି? ତେଣୁ ଏମାନଙ୍କୁ ଦେଲେ ସେଇଟା ରିଜର୍ଭ ହେଇକି ପୁରା ରହିଗଲା ସେମାନଙ୍କ ପାଇଁ। ଏ ଯେଉଁ ଡର୍ମିଟରୀ ଅଛି, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯେଉଁ ଅନ୍ୟ ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଭଡ଼ାରେ ରହୁଛନ୍ତି, ମାନେ ସେଇଟା ଲଜ୍ ଟାଇପ୍ର।
ଆଉ ଗୋଟେ ଏକ୍ସଟ୍ରା ମଧ୍ୟ ଅଛି।
ହଁ, ଠିକ୍ ଅଛି, ଯଦି ସେଗୁଡ଼ା ଇଏ ଅଛି ସେଗୁଡ଼ାକ ଆମେ ତ ଇଏ କରିହେବନି, ରିଜର୍ଭ କରିକି ଏମାନଙ୍କ ପାଇଁ ରଖିହେବନି। ଆମେ ଅନ୍ୟାନ୍ୟ ସୁବିଧା ସେଠି କରିକି କେମିତି ଏମାନଙ୍କୁ ଦିଆଯାଇପାରିବ ଆକୋମୋଡେସନ୍ ପାଇଁ ଗୋଟେ କି ଯୋଡ଼େ ରୁମ୍, ଯେ ସେମାନେ ରେଷ୍ଟ ନେବେ କି ନହେଲେ କ'ଣ କରିବେ ସାର୍, ସେଇଟା ପାଇଁ ଆମେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ସେଠି ଖୋଜୁଛୁ।
ମିଟିଂରେ ପଡ଼ିବ?
ଏଇଟା ଅଥରିଟି ମିଟିଂରେ ପଡ଼ିବ, ପଡ଼ିକି ସ୍ଥିର କରାଯିବ।
ବିଜୟଭୂଷଣ ପତି, ସାଧାରଣ ସମ୍ପାଦକ, CDA କର୍ମଚାରୀ ସଂଘ ଏବଂ ସେକ୍ରେଟାରୀ, ହିନ୍ଦ ମଜଦୁର ସଭା ଓଡ଼ିଶା। ମୁଁ ଏବେ ଏତିକି କହିଦିଏ, CNBT ଯେଉଁ ଜାଗାରେ ବର୍ତ୍ତମାନ CNBT ଯେଉଁ ତିଆରି ହେଇଛି ବସଷ୍ଟାଣ୍ଡ, ତାକୁ CDA କର୍ମଚାରୀ ସଂଘ ହିଁ ତାକୁ ଦେଇଛି, ତ ଅଧିଗ୍ରହଣ କରିଛି। ସେଥିପାଇଁ କେହି ସରକାର ଦାୟୀ ନୁହନ୍ତି। ତା ପାଇଁ ଆମେ ଧର୍ମଘଟ ଆନ୍ଦୋଳନ କରିକି ସେ ଜାଗା ଆମେ ଆଣିଥିଲୁ। କ'ଣ ପାଇଁ? ଯେହେତୁ ଗୋଟେ ଐତିହାସିକ କଟକ ସହର ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକର ପିଲା, ସେଇ ସକାଶେ CDA କର୍ମଚାରୀ ସଂଘ ହିଁ ସେ ଜାଗାକୁ ଅଧିଗ୍ରହଣ କରିଥିଲା। ଯେଉଁମାନେ ସେଠି ଅକୁପାଏଡ଼ କରିଥିଲେ ତା ପାଇଁ ଧର୍ମଘଟ କରିକି ଯାହା ଯାହା କରିବା କଥା, ବହୁତ କଥା ଅତୀତରେ ଘଟିଛି, ଆପଣ ଦେଖିପାରିବେ। ବର୍ତ୍ତମାନ ସମସ୍ୟା କ'ଣ? ଯେଉଁ ମଟର କର୍ମଚାରୀ ସଂଘ କଥା କହୁଛନ୍ତି ଆପଣମାନେ, ସେମାନେ ମଧ୍ୟ ଜେନ୍ୟୁନ୍ ଲୋକ, ସେମାନେ ପାଇବା ଉଚିତ। ସେମାନେ କଟକିଆ ଲୋକ। ସେ କଟକ ବସଷ୍ଟାଣ୍ଡ, ଏଇଟା କଟକର ବସଷ୍ଟାଣ୍ଡ, କଟକର ଜାଗା, ଆମ ଲୋକ ପାଇବେନି ସେଠି ରହିବା ପାଇଁ? ଏକ କଥା। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କ୍ଲିଅର୍ କରିଦିଏ, ଆମେମାନେ ସମସ୍ତେ କ୍ଷମତା ଏବଂ ଅର୍ଥ ସାଙ୍ଗରେ ଅଛେ, ସାଧାରଣ ଲୋକଙ୍କ ସାଙ୍ଗରେ ନାହିଁ। ମୁଁ ଅପିଲ କରିବି ଯେ ଯେହେତୁ ନୂଆ ସରକାର ଆସିଛି ଏବଂ ପ୍ରୋ ପିପୁଲ୍, ଗୋଟେ ଲୋକମାନଙ୍କ ସରକାର ବୋଲି ଆମେ ଜାଣୁଛେ, ମୁଁ ଅନୁରୋଧ କରିବି ସେମାନେ ଲୋକଙ୍କ ସମସ୍ୟା ବୁଝନ୍ତୁ।
ସାର୍, ସେମାନେ ଦୀର୍ଘ ଦିନରୁ ମାନେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଆରମ୍ଭ କରି ଭିସିକୁ ବା CDA କର୍ତ୍ତୃପକ୍ଷ, ତା ଛଡ଼ା କଲେକ୍ଟର, ବିଭିନ୍ନ ଜାଗାରେ ଗ୍ରିଭାନ୍ସ ଦେଇକିରି ମଧ୍ୟ ତାଙ୍କୁ ଖାଲି ପ୍ରତିଶ୍ରୁତି ମିଳୁଛି, ନାହିଁ ବି କରୁନାହାନ୍ତି। କ'ଣ ବିଳମ୍ବ କାରଣ?
ସେମାନଙ୍କର ବିଳମ୍ବ କରିବା ଉଚିତ ନୁହେଁ, କାରଣ କିଛି ନାହିଁ ମୋ ଜାଣିବାରେ, ମୁଁ ଯେତିକି ଜାଣିଛି। ଏବଂ ଏ ସମ୍ପର୍କ ମଧ୍ୟ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଗଲା 15-17 ଦିନ ଭିତରେ ଆସିଥିଲେ CDA କର୍ମଚାରୀ ସଂଘର କାର୍ଯ୍ୟାଳୟକୁ। ସେଠି ମଧ୍ୟ ତାଙ୍କ ସହିତ ମନ୍ତ୍ରୀ ଆଲୋଚନା କରିଛନ୍ତି। କୌଣସି ଗରିବ ଲୋକ, ଯେଉଁ ଖଟିଖିଆ ମେହନତି ମଣିଷ ଯେଉଁମାନେ ଅଛନ୍ତି, ଡ୍ରାଇଭର କ୍ଲିନ୍ ଅଛନ୍ତି, ଯେଉଁମାନେ ଅଛନ୍ତି, ସେ ହଇରାଣ ନ ହୁଅନ୍ତୁ ମାଲିକଙ୍କ କଥା ଯାଇକି।
ବିଶ୍ରାମ ନେଲେ ତ ଗାଡ଼ି ଚଲେଇବେ ସକାଳୁ।
ସେମାନଙ୍କର ତ ସମସ୍ତ କ୍ଷମତା ଅଛି, ଯେଉଁମାନେ ୟୁନିୟନ୍ କରିଛି ସମସ୍ତ କ୍ଷମତା ଅଛି, ସେମାନେ ଚାହିଁଲେ କାଲି ବନ୍ଦ କରିପାରିବେ, କିନ୍ତୁ ଲୋକମାନେ ହଇରାଣ ହେବେ ଏବଂ ସରକାର ଗୋଟେ ଏମ୍ବାରାସିଂ ସିଚୁଏସନ୍କୁ ଯିବ। ସେ ରାଜ୍ୟପାଳ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ ବା ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ, ସେମାନେ ଆମେ ସମସ୍ତେ କର୍ମଚାରୀ।
ଉଚିତ ସମାଧାନ।
ଆମେ ଚାହିଁବା କି ସେମାନେ ଯାଆନ୍ତୁ, ସାଧାରଣ ଲୋକମାନେ ଯାଆନ୍ତୁ, ହଇରାଣ ହୁଅନ୍ତୁ। ବସ୍ ଯିବା ଆସିବା କରିବନି, ଯେ ଡ୍ରାଇଭରଟା ଗାଡ଼ି ଚଲେଇବନି, ଯେ କ୍ଲିନର ହେଲ୍ପ କରିବନି, ଏଇଟା କ'ଣ କଥା କି? ମୁଁ ଭାବୁଛି ଏ ସରକାର ଏଥିରେ ନାହିଁ। ଏ ସରକାର ତ ପ୍ରୋ ପିପୁଲ୍, ଲୋକମାନଙ୍କ ସରକାର। ଲୋକମାନେ ସେ ଭୋଟ ଦେଇଛନ୍ତି ଏବଂ ଗୋଟେ 24 ବର୍ଷ ସରକାରକୁ ନେଇକି ପକେଇଛନ୍ତି, ବାହାରେ ପଡ଼ିଛନ୍ତି। ଆଜ୍ଞା, ନିଶ୍ଚୟ 100%।
ଆପଣ ଆଶାବାଦୀ ଅଛନ୍ତି କଣ?
ଯେହେତୁ ନଗର ଉନ୍ନୟନ ମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ CDA ସହିତ ମଧ୍ୟ ଆଲୋଚନା ହେଇଛି, ସେ ପ୍ରୋସିଡ଼ିଂ କଲେ ନାହିଁ। ଗଲା ସରକାରରେ ଯେଉଁ ଆଲୋଚନା କରିଥିଲେ CMCରେ କରିନାହାନ୍ତି, ଦୁର୍ଭାଗ୍ୟଜନକ ଭାବରେ। ଦୁର୍ଭାଗ୍ୟଜନକ ଭାବରେ। କିନ୍ତୁ ଏଇଟା ଏମିତି ହେବା ଉଚିତ ନୁହେଁ। ଏବଂ CDA ତରଫରୁ ଆମେ ଆସୁରାନ୍ସ ଦେଉଛୁ, ଭାଇସ୍ ଚେୟାରମ୍ୟାନ୍ ତରଫରୁ ମଧ୍ୟ ଆସୁରାନ୍ସ ଦେଉଛୁ, ଯେହେତୁ ନଗର ଉନ୍ନୟନ ମନ୍ତ୍ରୀ ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ଆମେ ଭାବିବୁ, ଆମେ ମଥାନତ କରିକି ଗୋଡ଼ତଳେ ପଡ଼ିକି କହିବୁ ଯେ ଗରିବ ଲୋକ ହଇରାଣ ନୁହନ୍ତୁ।
ଆମେ ଏ ସମ୍ବନ୍ଧରେ ସଂଘର ଆମ ଏକ ପ୍ରତିନିଧି ମଣ୍ଡଳୀ ମାନ୍ୟବର କଟକ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ବିଷୟରେ ଅବଗତ କରେଇଥିଲୁ। ସିଏ ବି ଶୁଣିକି ଦୁଃଖିତ ହେଲେ, ମର୍ମାହତ ହେଲେ। ଡ୍ରାଇଭରମାନେ ଦୂର ଦୂର ଜାଗାରୁ ଆସୁଛନ୍ତି, ରାତିରେ ତ ଟିକେ ବିଶ୍ରାମ ଦିନରେ କରିବା ଦରକାର ନା। ସିଏ ବି କହିଲେ ମୁଁ ତୁରନ୍ତ ପଦକ୍ଷେପ ନେବି ଏବଂ ଡିପାର୍ଟମେଣ୍ଟକୁ ଜଣେଇବି, CDA କର୍ତ୍ତୃପକ୍ଷକୁ ଜଣେଇବି, ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ। କିନ୍ତୁ ଆଜି ଆମେ ଜାଣିବାକୁ ପାଉଛୁ କର୍ମଚାରୀମାନେ ଘୋର ଅସୁବିଧା ଦୁର୍ଦିନର ସମ୍ମୁଖୀନ ହେଉଛନ୍ତି। ଆମ ପାଇଁ ଯଦି ଘର ବ୍ୟବସ୍ଥା ହେଇଥିଲା ତାହେଲେ ବି ସେଇଟା କାର୍ଯ୍ୟକାରୀ କରାଯାଉ ନାହିଁ। ଓଲଟା ଶୁଣିବାକୁ ପଡ଼ୁଛି କାହାଠୁ ମଧ୍ୟ ପଇସା ଲାଞ୍ଚ ମାଗୁଛନ୍ତି ରାତିରେ ଶୋଇବା ପାଇଁ।
ଖରା ହେଉଛି, ଖରାରେ କର୍ମଚାରୀମାନଙ୍କ ପାଇଁ କିଛି ସୁବିଧା ସରକାର
ନାଇଁ, ସରକାର ସୁବିଧା କରିଥିଲେ, କିଛି ତଳିଆ କର୍ମଚାରୀମାନେ ଅଛନ୍ତି କାର୍ଯ୍ୟକାରୀ କରୁନାହାନ୍ତି। ଏ ବିଷୟରେ ଆମେ ଅର୍ବାନ ମିନିଷ୍ଟରଙ୍କୁ ମଧ୍ୟ କହିଛୁ, ଲେଖିକି ଦେଇଛୁ, ସଂଘ କାର୍ଯ୍ୟାଳୟ ଦିଆଯାଉ, ସେଠି ବ୍ୟବସ୍ଥା କରାଯାଉ, କରିନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ଏବେ CDA Cuttack development ଅଥରିଟିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେବୁ, ଏଇଟା କାର୍ଯ୍ୟକାରୀ ଯେଉଁ ପର୍ଯ୍ୟନ୍ତ ନ ହେବ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।